ଏକ ସାଂଘାତିକ ତଥ୍ୟ ସାମ୍ନାକୁ ଆସିଛି। ହାଇକୋର୍ଟର ଜଣେ ବିଚାରପତିଙ୍କ କାରକୁ ଧକ୍କା ଦେଇଥାନ୍ତା ମୋ ବସ୍। କିଛି ଦିନ ତଳର ଏହି ଘଟଣା ଏବେ ସାମ୍ନାକୁ ଆସିଛି। ମୋ ବସ୍ ଦୁର୍ଘଟଣା ସମ୍ପର୍କରେ ହାଇକୋର୍ଟରେ ମାମଲାର ଶୁଣାଣି ଚାଲିଥିବା ବେଳେ ଏକଥା କହିଛନ୍ତି ନିଜେ ବିଚାରପତି। ସେ ଆହୁରି ମଧ୍ୟ କହିଥିଲେ ଯେ ମୋ ବସ୍ ଦେଖିଲେ ତାଙ୍କୁ ଡର ଲାଗୁଛି।
କିଛି ଦିନ ତଳେ କଟକରେ ହାଇକୋର୍ଟ ପାଖରେ ଏଭଳି ଏକ ଘଟଣା ଘଟିଥିଲା। ଏହି ପ୍ରତୀକାତ୍ମକ ଭିଡ଼ିଓ ସମ୍ପୂର୍ଣ୍ଣ ଠିକ୍ ନହୋଇପାରେ, କିନ୍ତୁ ଏହିଭଳି ଏକ ଘଟଣା ଘଟିଥିଲା ଯେଉଁଥିରେ ଜଣେ ବିଚାରପତିଙ୍କ କାରକୁ ଧକ୍କା ଦେଇଥାନ୍ତା ମୋ ବସ୍। ବିଚାରପତିଙ୍କ କାର୍ ହାଇକୋର୍ଟରୁ ବାହାରି ୟୁଟର୍ନ ନେଉଥିବା ବେଳେ ଏହି ଘଟଣା ଘଟିଥିଲା। ସେପଟୁ ମୋ ବସ୍ ବେଶ୍ ଦ୍ରୁତ ଗତିରେ ଆସୁଥିଲା ଆଉ ଅଳ୍ପକେ ବର୍ତ୍ତି ଯାଇଥିଲେ ବିଚାରପତି।
ମୋ ବସ୍ ସମ୍ପର୍କିତ ଏକ ମାମଲା ହାଇକୋର୍ଟର ଶୁଣାଣି ବେଳେ ଏକଥା କହିଥିଲେ ବିଚାରପତି। ସେ କିଭଳି ମୋ ବସ୍ର ଏକ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଥିଲେ ସେ କଥା ମଧ୍ୟ କହିଥିଲେ ଏବଂ ତା ସହିତ କହିଥିଲେ ମୋ ବସ୍ ଦେଖିଲେ କିପରି ତାଙ୍କୁ ଡର ଲାଗୁଛି। ଏଣୁ କ୍ରୁଟ୍ର ଏମ୍ଡିଙ୍କୁ ଏସି ରୁମ୍ରେ ନ ବସି ଗ୍ରାଉଣ୍ଡକୁ ଯିବାକୁ ତାଗିଦ କରିଥିଲେ।
କ୍ୟାପିଟାଲ ରିଜିଅନ୍ ଅର୍ବାନ୍ ଟ୍ରାନ୍ସପୋର୍ଟ ବା କ୍ରୁଟ୍ର ଏମ୍ଡି ଏନ୍ ତିରୁମାଲା ନାୟକ ଏହି ଘଟଣା ପରେ ମୋ ବସ୍ରେ ଚଢ଼ି ବାସ୍ତବତା ଅନୁଧ୍ୟାନ କରୁଥିଲେ। ଇଏ ହେଉଛି ସେହି ସମୟର ଦୃଶ୍ୟ। ଏହି ଯାତ୍ରା ସମୟରେ ଉଭୟ ପ୍ୟାସେଞ୍ଜର ଓ ବସ୍ କର୍ମଚାରୀମାନଙ୍କ ସହିତ ଆଲୋଚନା କରି ଫିଡବ୍ୟାକ୍ ମଧ୍ୟ ନେଇଥିଲେ ଏମ୍ଡି। ବେଶ କିଛି ଦିନ ହେଲା ସହରରେ ଚାଲୁଥିବା ଏହି ବସ୍ ଲୋକଙ୍କୁ ଯେତିକି ସହାୟତା କରୁଛି, ସେତିକି ଭୟର କାରଣ ମଧ୍ୟ ବନିଯାଉଛି। କାରଣ ଡ୍ରାଇଭରମାନେ ଦ୍ରୁତ ବେଗରେ ବସ୍ ଚଳାଉଛନ୍ତି ଏବଂ ବାଇକ୍ କିମ୍ବା କାର୍ରେ ଧକ୍କା ଦେଉଛନ୍ତି।
ଲୋକଙ୍କ ସୁବିଧା ପାଇଁ ରାଜଧାନୀରେ ଗଡ଼ୁଛି ମୋ ବସ୍। ହେଲେ ମୋ ବସ୍ର କିଛି କର୍ମଚାରୀଙ୍କ ପାଇଁ ଅସୁବିଧାରେ ପଡ଼ୁଛନ୍ତି ଯାତ୍ରୀ ଏବଂ ରାଜଧାନୀବାସୀ। ଗତକାଲି ମୋ ବସ୍ର ଜଣେ ଡ୍ରାଇଭର ଏବଂ କଣ୍ଡକ୍ଟରଙ୍କ ବିଶୃଙ୍ଖଳା ମନୋଭାବ ପାଇଁ ସେମାନଙ୍କୁ ଚାକିରିରୁ ଛଟେଇ କରାଯାଇଛି।
ଏଟା ତ ମୋ ବସ୍ରେ କେଉଁ ଡ୍ରାଇଭରଙ୍କୁ ଆମେ ଦେଇପାରିବୁନି, କାହିଁକିନା ଆମର କମ୍ପାନୀ ଆମର ଗଭର୍ଣ୍ଣର ବାନ୍ଧି ଦେଇଛନ୍ତି ଗାଡ଼ିରେ। ମନମୁଖୀରେ କେହି ଗାଡ଼ି ଚଲେଇ ପାରିବେନି। 40ରୁ ଅଧିକ ସ୍ପିଡ଼ ଆମର ଗାଡ଼ି ଯାଇପାରିବନି। ଏବେ ବି 35 ହେଇଯାଇଛି। ତ ଆମେ ଆଗରୁ 40ରେ ଚଲାଉଥିଲୁ। ଏବେ ଯେହେତୁ ଆକ୍ସିଡେଣ୍ଟ ହେଲା ପରେ ବି ସେ ଯେଉଁ ପବ୍ଲିକ କହିଲେ ଯେ ସ୍ପିଡ଼ ଅଧିକ ହେଇଯାଉଛି, ତ 35 ବି ଆମେ ଗଭର୍ଣ୍ଣର ବି ଚଲାଉଛୁ।
ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଡ୍ରାଇଭର ଓ କଣ୍ଡକ୍ଟର ମଦ୍ୟପାନ କରି ଗାଡ଼ି ଚଳାଉଛନ୍ତି କି ନାହିଁ ତା ଉପରେ ନଜର ରଖିବାକୁ ଡ୍ରାଇଭ୍ ଆରମ୍ଭ ହୋଇଛି। ଆଉ ମଦ ପିଇ ଗାଡ଼ି ଚଳାଉଥିବା ଅବସ୍ଥାରେ ଜଣେ ଡ୍ରାଇଭର ଓ ଜଣେ କଣ୍ଡକ୍ଟର ଧରାପଡ଼ିଛନ୍ତି। ସେମାନଙ୍କୁ ଚାକିରିରୁ ବହିଷ୍କାର କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହିତ ଦୀପକ ସାମଲ ଓ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।
ଆଉ ଦୁଇ